ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି, ଅନୁରୋଧ କରିସାରିଛି ଯେ ମୁଁ 16 ତାରିଖ ପରେ ଯାହା କଥା ହେବି। ବର୍ତ୍ତମାନ ସମୟରେ ମୋର ସମସ୍ତ ସମୟ ଆମର ଏମଏଲଏ ମାନଙ୍କ ସହିତ ଭେଟିବାରେ ଯାଉଛି। ମୋର ଅନ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ
ସମସ୍ତେ ଆଜ୍ଞା ଭୋଟ ଦେବେ?
ମୁଁ ସମସ୍ତଙ୍କୁ ଭେଟୁଛି, ସମସ୍ତଙ୍କୁ ଅନୁରୋଧ କରୁଛି। ସୁବାସିନୀ ମ୍ୟାଡାମ ହେଉଛନ୍ତି ଆମର ଏମଏଲଏ, ଯେଭଳି ସମସ୍ତଙ୍କୁ ଭେଟୁଛି ତାଙ୍କୁ ମଧ୍ୟ ଭେଟିଛି, ଆପଣ ତାଙ୍କୁ ପଚାରି ପାରନ୍ତି। ଶୁଣନ୍ତୁ, ଅନ୍ୟ ମନ୍ତବ୍ୟ ମୁଁ ଦେବିନି, କ୍ଷମା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିସାରିଲିଣି ଯେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ, ମୁଁ ବ୍ୟସ୍ତ ଅଛି ଅନ୍ୟ କାର୍ଯ୍ୟରେ। ଆପଣମାନେ ଆଜି ମୋତେ ସମ୍ମାନ କରି ଏଇ କଥା ବିଷୟରେ ମୋର ଅନୁରୋଧକୁ ରକ୍ଷା କରନ୍ତୁ। ଅନ୍ୟ ସମୟରେ ଯେତେବେଳେ ମୁଁ ଆପଣଙ୍କୁ ପଚାରନ୍ତି ମୁଁ କଥା ହୁଏ, ଅନ୍ୟ ସମୟରେ ମୋତେ କଥା ହୁଏ। ଧନ୍ୟବାଦ। ଆଜ୍ଞା, ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିସାରିଛି, ଅନୁରୋଧ କରିସାରିଛି ଯେ ମୁଁ 16 ତାରିଖ ପରେ ଯାହା କଥା ହେବି। ବର୍ତ୍ତମାନ ସମୟରେ ମୋର ସମସ୍ତ ସମୟ ଆମର ଏମଏଲଏ ମାନଙ୍କ ସହିତ ଭେଟିବାରେ ଯାଉଛି। ମୋର ଅନ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ ସମସ୍ତଙ୍କୁ
ସମସ୍ତେ ଆଜ୍ଞା ଭୋଟ ଦେବେ?
ମୁଁ ସମସ୍ତଙ୍କୁ ଭେଟୁଛି, ସମସ୍ତଙ୍କୁ ଅନୁରୋଧ କରୁଛି। ସୁବାସିନୀ ମ୍ୟାଡାମ ହେଉଛନ୍ତି ଆମର ଏମଏଲଏ, ଯେଭଳି ସମସ୍ତଙ୍କୁ ଭେଟୁଛି ତାଙ୍କୁ ମଧ୍ୟ ଭେଟିଛି, ଆପଣ ତାଙ୍କୁ ପଚାରି ପାରନ୍ତି। ଶୁଣନ୍ତୁ, ଅନ୍ୟ ମନ୍ତବ୍ୟ ମୁଁ ଦେବିନି, କ୍ଷମା କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିସାରିଲିଣି ଯେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ, ମୁଁ ବ୍ୟସ୍ତ ଅଛି ଅନ୍ୟ କାର୍ଯ୍ୟରେ। ଆପଣମାନେ ଆଜି ମୋତେ ସମ୍ମାନ କରି ଏଇ କଥା ବିଷୟରେ ମୋର ଅନୁରୋଧକୁ ରକ୍ଷା କରନ୍ତୁ। ଅନ୍ୟ ସମୟରେ ଯେତେବେଳେ ମୁଁ ଆପଣଙ୍କୁ ପଚାରନ୍ତି ମୁଁ କଥା ହୁଏ, ଅନ୍ୟ ସମୟରେ ମୋତେ କଥା ହୁଏ। ଧନ୍ୟବାଦ।